ତୁ ଏଠି, ତୁ ଖଟିକି ଯିବୁନି କି? ଆ ଜଲ୍ଦି ବ।
ନାଇଁ ରେ ସାଙ୍ଗ, ତୁ ଯା, ମୁଁ ପରେ ଯିବି। ମତେ ମନଟା କାହିଁ ଭଲ ଲାଗୁନି।
ଆରେ, କଣ ହେଇଛି ତୋର?
ନାଇଁ ରେ, ମନଟା ଭଲ ଲାଗୁନି। ଜାଣିଛୁ, ଜେଜେଙ୍କ ଦେହ ଭଲ ନାହିଁ। ଡାକ୍ତର ବାବୁ କହିଛନ୍ତି ଜେଜେ ଆଉ 7 ଦିନ ବଞ୍ଚିବେ। ଏଇ ସମୟରେ ମୋ ପାଖରେ ପଇସା ପତ୍ର ବି କିଛି ନାହିଁ। ଜେଜେ ମୋତେ ଆଜି କହିଛନ୍ତି ପାହାଳ ରସଗୋଲା ଖାଇବେ, ତାଙ୍କର କାଳେ ଭାରି ଇଚ୍ଛା। ମୋ ପାଖରେ ପଇସା ପତ୍ର ନାହିଁ, କ'ଣ କରିବି ଜାଣିପାରୁନି।
ଆରେ, ଏଇ ଗୋଟେ କଥା। ହଉ ଆ, ଗାଡ଼ିରେ ବ ଆ।
ଜେଜେ, ଏ ଜେଜେ, ଜେଜେ, ଦେଖି ତୋ ପାଇଁ କଣ ଆଣିଛି।
କଣ ଆଣିଛୁ?
ତୁ ଆଗ ପାଟିଟା ଖୋଲୁନୁ, ଦେଖ କଣ ଆଣିଛି ଦେଖେ।
କଣ ଆଣିଛୁ?
ଦେଖ, ପାଟିଟା ଖୋଲ, ଖା। ତାପରେ କଣ ଗୁଡେଇ ଝାଳ ହେଇଛୁ ନା? ଓହୋ, ଆଁ କଲୁ, ଆଁ କଲୁ, ଆଁ କଲୁ, ଆଁ କଲୁ।
ନାଇଁ।
ଟେଷ୍ଟ ନାହିଁ? ଆଉ ତୁ ବା କହିଲୁ ପାହାଡ଼ ଆଣିବୁ, ପାହାଡ଼ ନେଇକି।
ଜେଜେ, ଜେଜେ, କଣ ହେଇଛି ତମର? କାହିଁ ଏମିତି ହଉଛ କହିଲ?
ଚର୍ବି ଟିକେ ବଢିଯାଇଛି ତ ଡକ୍ଟର କହିଲା କାଟିଦେବା ପାଇଁ। ମୁଁ କହିଲି ବୟସ ହେଇଗଲାଣି, ଆଉ କାହିଁ କାଟିବ, ଆଉ ପାଣି ଦେଇ ଟିକେ ବଡ କରିବି। ଆଉ ତୁ ଟିକେ ଆସୁନୁ, ଆଣିଦବୁ।
ସାର୍, ଏଇଥିପାଇଁ ମୁଁ ତ ଘରକୁ ଆସେନି। ଶଳା ଟିଙ୍ଗା ବୁଢା ଗୁଡିଆର।
ତୋର ଏଇ ଗୁଣ ପାଇଁ ମୋ ସାଙ୍ଗମାନେ କେହି ଘରକୁ ଆସୁନାହାନ୍ତି। ଝିଅ ହେଇଥାନ୍ତା, ସାଙ୍ଗେ ସାଙ୍ଗେ କୋଳରେ ବସିଥାନ୍ତା। ଖାଉଥା, ମୁଁ ଯାଉଛି।
ତୁ ଏମିତି ନ ଆଇଲେ ମୁଁ ଖାଇବିନି ଆଉ।
ଚିହ୍ନିଛୁ ମତେ? ଏକ ଖୁନ୍ଦା ଦେବି ତ ଆଗ ଦାନ୍ତ ଦିଟା ଭାଙ୍ଗିଦେବି। ଚିହ୍ନିଛୁ ମତେ?
କେମିତି ଅନଉଛି ଦେଖିଲ।
ହଁ ବା, କିଛି ଜାଣିନି।
କଣ ହେଲା? ହଁ।
ଯାତ୍ରା ଟିକେ ଦେଖି।
ରାତି କଥା ତୋତେ ଯାତ୍ରା ଦେଖିବି? ତୁ ଶୁଅ, କାଲି ଦେଖିବୁ। ଶୋଉନୁ।
ଆରେ ନାତି ଟୋକା।
କଣ ହେଲା?
ତୁ ପରା କହୁଥିଲୁ ମତେ ଯାତ୍ରା ଦେଖିବାକୁ ନବ ବୋଲି।
ସକାଳ 9 ବେଳୁ ଯାତ୍ରା ଦେଖିବ। ହଉ, କୋଉଠି ଯାତ୍ରା ବାଡ଼ି ପଡ଼ିଛି ଦେଖିକି ଆସେ। ତୋ ଯାତ୍ରା ଦେଖିବୁ ନା ନିଶା ଘରାଣୁ ଦେଖିବୁ? ଆଳୁଆ ବୁଢା। ଭାଇ।
ହଁ।
ଏ ପାଖ ଆଖରେ କୋଉଠି ଯାତ୍ରା ପାଟି ପଡ଼ିଛି?
ଆହା ହା, ନିଶା ମହାରାଣା ପାଗଳ। ମତେ ଦେଖିବାକୁ ମିଳିଲେ ଆଇଲାରେ ମତେ ପଚାରୁଛୁ, ଚାଲ।
ଏଇ ଶୁଣ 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 ଶୁଣ, କୁଆଡ଼େ ଯାଉଛୁ?
ଜେଜେଙ୍କ ଇଚ୍ଛା ଯାତ୍ରା ଦେଖିବ। ପାଖ ଆଖରେ ସମସ୍ତଙ୍କୁ ପଚାରି ସାରିଲେଣି, କୋଉଠି ବି ଯାତ୍ରା ପାଟି ପଡ଼ିନି।
ଆରେ, ଏଇ ଗୋଟେ କଥା। ଆରେ, ମୋ ପାଖେ ଫୋନ ଅଛି, ଚାଲୁନ ଦେଖେଇଦବା।
ଫୋନରେ ଚାଲିବ?
ହଁ।
ହଉ, ଚାଲ ଚାଲ।
ବାବା, ଗାଡ଼ିରେ ବସ।
ଆରେ ଟୋକା।
କଣ?
କଣ କରୁଛୁ ସେ ଫୋନରେ?
ର, ତୁ ପାଟି
ସବୁବେଳେ ସେ ଫୋନ କେଞ୍ଚିଲା।
ରହୁନୁ, କାହିଁକି ଦଉନୁ?
ଆଜିକାଲିକା ଛୁଆଙ୍କୁ ମାରି ହବନି।
ଜେଜ। ଜେଜେ ଲୋ।
ହଁ, କଣ କହୁଛୁ?
ଦେ, ଯାତ୍ରା ଦେଖେ।
ଯାତ୍ରା?
ହଁ, ତୁ ଯାତ୍ରା ଦେଖିବୁ, ସେପଟେ କଣ କାମ କରୁଛୁ ଦେଖୁଥା।
ହଉ, ଯା।
ସତ କହୁଛ ତମେ?
ଏ ଟୋକା, ତୁ ଆଳ ଫୋନ ଦେଇଛୁ, ବନ୍ଦ ହେଇଗଲା ନେ।
ସାଙ୍ଗ, କଣ କରିବା ଏବେ?
ଦିନ ଲାଷ୍ଟ ଡେଟ୍ ଆଜି, କେତେବେଳେ ବି କ'ଣ ହେଇଯାଇପାରେ। ମୁଣ୍ଡରେ କିଛି ପଶୁନି। ଏ ସାଙ୍ଗ, ତୁ ଝିଅ ହେଇଯା ନା, ଆମେ ଦି ଜଣ ମିଶିକି ଯାତ୍ରା କରିବା।
ତୁ ପାଗଳଟା ନା କ'ଣ?
Please, please, ମୋ ସାଙ୍ଗଟା ଦେଖ, ତୁ ଝିଅ ହବୁ, ମୁଁ ପୁଅ ହେବି। ଜେଜେ ବସି ଦେଇକି ଟିକେ ଦେଖେଇଦେବା।
ନା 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 ନା।
ଜେଜେର ଶେଷ ଇଚ୍ଛା।
ନାଇଁ ନାଇଁ, ତୁ ପାଗଳ ନା କ'ଣ?
ମୋ ଜେଜେ
ତୁ ଜାଣିପାରୁନୁ ବୋଧେ।
ଇୟାକୁ ଦେବି।
ଦବୁ ତ?
ହଁ, ତୁ ଭଲସେ କରିବୁ।
ହଁ। ହଁ।
ହଁ, ଚାଲ। ସତରେ ଆଜି ପ୍ରଥମ ଥର ପାଇଁ ମୁଁ ମୋ ପ୍ରିୟାକୁ ଦେଖିଲି। କେତେ ସୁନ୍ଦର ହେଇଥିବ ସିଏ, ମୋ ରାଜକୁମାରୀ, ମୋ ମନର ମାନସୀ। ହେଲେ ତା ପାଇଁ ଆଜି ମୁଁ କିଛି ଆଣିନି। ସେ କ'ଣ ମୋ ଉପରେ ରାଗିବ? ନା, ସିଏ ପରା ତା ନିଜଠୁ ମୋତେ ଅଧିକା ଭଲ ପାଏ। ସେ କ'ଣ ରାଗିପାରିବ ମୋ ଉପରେ? ହେଲେ ସେ ମୋତେ କହିଥିଲେ 11ଟାରେ ଆସିବା ପାଇଁ, ସମୟ ଆସିକି 12ଟା ବାଜିଲାଣି, ଏଯାଏ ତାର ଦେଖା ନାହିଁ। ଏଇଥିପାଇଁ ଝିଅମାନଙ୍କ ଉପରେ ମୁଁ ରାଗେ। କେତେବେଳେ ଆସିବ କେଜାଣି। ସିଏ ସେପଟ ନାହିଁ ତ, ଦେଖି ଆସେ। ଏକ୍ସକ୍ୟୁଜ୍ ମି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲେ।
ବର୍ଷା, ତମର ପୁଣି ଏ ଅବସ୍ଥା କିଏ କଲା?
ତମରି ପାଖକୁ ହିଁ ଆସୁଥିଲି, କିନ୍ତୁ ବାଟରେ ସେ ବିକ୍ରମ ମତେ ଭିଣି ଭିଣା କହିଦେଲା।
ତମେ ମନା କଲନି କାହିଁକି?
କେମିତି ବା ମନା କରିଥାନ୍ତି? ତା ଛୁଆଁଟା ବା ମତେ ଭାରି ଭଲ ଲାଗିଲା। ତମ ଛୁଆଁଠୁ ତା ଛୁଆଁ ବହୁତ ଭଲ ଲାଗିଲା ମତେ।
କ'ଣ ହେଲା?
ଏ ରେପ୍ଟା କେମିତି ହେଲା ଟିକେ କରିକି ଦେଖଉନ।
ବୁଢ଼ା, ତତେ ଏখানে ରେପ୍ କେମିତି ହେଲା କରି ଦେଖେଇବି? ବୁଢ଼ା ଏଇଠି ଶଳା ରେପ୍ ସିନ୍ ଦେଖିବ ବୁଢ଼ା କହୁଛି।
ବୁଢ଼ା କଣ ମତେ ଟୋପି ଫୋପି ଦେଲାଣି କେବେ?
ଭଲ ଦେଖାଯାଉଛି ନା?
ଶୁଣିଲୁ ଶୁଣିଲୁ।
କ'ଣ?
ତୋ ଜେଜେର ବା ଆଜି 7 ଦିନ, ସେ ବୁଢ଼ା ତ କାହିଁ ମରୁନି?
ଏ, ଜେଜେ, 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 କ'ଣ ହେଲା ଜେଜେ? ଜେଜେ, ଆଖି ଖୋଲ ଏଇ।
ଏ ନାତି ଟୋକା।
ହଁ, ମୁଁ ଅଛି, ଏଇଠି ଅଛି, କିଛି ହବନି, କହ।
ଟିକେ ନିଶା ମହାରଣାର ଆଇଟମ୍ ସଙ୍ଗ ଟିକେ ଦେଖିଥାନ୍ତି। କହ, ମୁଁ ମରୁଛି।
ଜେଜେ, ଏଇ।